ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଓଡ୍ରାଫ୍ ଟିମ୍। କଟକ ନୋଡାଲ ଅଫିସରେ ମନିଟରିଂ କରାଯିବା ପାଇଁ ଗୋଟିଏ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଏଥିସହିତ ଗଞ୍ଜାମ ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଥିବା ଯୋଗୁଁ ସେଠାରେ ଟିମ୍ ଆଲର୍ଟ ରହିଛି। ଗଛ କାଟିବା ଯନ୍ତ୍ରପାତିଠାରୁ ଆରମ୍ଭ କରି ପାୱାର ବୋଟ୍ ପର୍ଯ୍ୟନ୍ତ ସବୁ ସେଠାରେ ମହଜୁଦ ରଖାଯାଇଛି। ଅପରପଟେ ନୋଡାଲ ସେଣ୍ଟରରେ 3ଟି ଟିମ୍ ଆଲର୍ଟ ରହିଛନ୍ତି। ଗତକାଲି କଟକରୁ ନିଆଳିକୁ ମଧ୍ୟ ଗୋଟିଏ ଟିମ୍ ପଠାଯାଇଛି। ଯେକୌଣସି ଜରୁରୀକାଳୀନ ପରିସ୍ଥିତିରେ ଉଦ୍ଧାର କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ରହିଥିବା କହିଛନ୍ତି ODRAF in charge.
Already team deploy ହେଇଛି, କଲେକ୍ଟରଙ୍କ ଅଣ୍ଡରରେ ଅଛନ୍ତି ବର୍ତ୍ତମାନ। ଯେକୌଣସି ସମୟରେ ଯଦି କେଉଁଠି ଅପ୍ରତି ଘଟଣା ହେଲା ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ମୁଭ୍ କରିବେ।
ଆପଣଙ୍କ ପାଖରେ କେମିତି କ'ଣ
ରେଡ଼ିନେସ୍ ହେଲା ଅଛି। ବର୍ତ୍ତମାନ ବୋଟ୍ ଅଛି, ଆଲର୍ଟ ଅଛି, ବୋଟ୍, OBM, flood situation ହେଲେ ଏବଂ ଯଦି କିଛି ରୋଡ଼ ବ୍ଲକ୍ ହେଲା କଟିଂ ଇକ୍ୱିପମେଣ୍ଟ ଅଛି। ଆଉ ଆମ ପାଖରେ ଟ୍ରିପନର ମଧ୍ୟ ଅଛି। ଯଦି ବଡ଼ ବଡ଼ ଗଣ୍ଡି ଯଦି ରାସ୍ତା ବ୍ଲକ୍ କଲା ତାକୁ ମଧ୍ୟ କାଟିବା ପାଇଁ ଆମ ପାଖରେ ସକ୍ଷମ ଅଛି।